ହ୍ୟାଲୋ ଗାଏସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ଭଲ ପାଇବା ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖୁଥାନ୍ତୁ। ଆଜି ତ ପଳେଇ ଆଇଛି ଟିକେ ବିଲ ଆଡ଼େ ବୁଲିବା ପାଇଁ। କାମରୁ ଇଆଡ଼େ ଆଡ଼େ ପଳେଇ ଆସିଛି, ଟିକେ ବୁଲିଦେବା। ବର୍ଷା ପାଣି ଟିକେ ନଥିବା ଯୋଗୁରୁ ବିଲ ଗୁଡ଼ାକ ଟିକେ ଶୁଖିଗଲାଣି। ଏଇଭଳିଆ ଟିକେ ଆପଣମାନଙ୍କୁ ଦେଖାଉଛି, ଫୁଲ୍ ଏନ୍ଜୟ କରନ୍ତୁ। ଧାନ ଆମ ଫସଲ ଆଡ଼ି କେମିତି କରାହେଇଛି। ସେପଟେ ଏଠି ମୁଁ ଯେଉଁ ଆମର ବାଇଗଣ ଲାଗିଥିଲା, ବାଇଗଣ ବି କେତେ କେତେ ଗଛ ହେଇଯାଇଛି, ଆପଣମାନଙ୍କୁ ଦେଖେଇବି। ଏଗୁଡ଼ା ଯାଉଛି ବୁଲି ବାଲିକିରି ଯିବା, ଆପଣମାନେ ଦେଖୁଥାନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। କ'ଣ କରିବା, ଏବେ ଘାସ ଔଷଧ ପକେଇଥିଲି କାଲି, ଆଉ ଦେଖି ଆସିଥିଲି, କାହିଁକିନା ଘାସ ଟିକେ ମରିଗଲେ ବିରି ପକେଇବା ବିଲରେ ପଦାରେ। ଭଳିଆ ଏଟା ସବୁ ଘାସ ଔଷଧ ପଡ଼ିଛି, କାଲି ପକେଇଛି। କାଲି ପକେଇକିରି ମୋର ସବୁ ଇନଫେକ୍ସନ୍ ହେଇଗଲା ଭଳିଆ ହେଇଗଲା, ରିଆକ୍ସନ୍ କଲା, ମୋ ମୁହଁ କାନ ସବୁ ହେଇଯାଇଛି। କାଲି ଦ୍ୱିପହରେ ଦ୍ୱିପହରେ ପକେଇଛି। ଏଭଳିଆ ସାଙ୍ଗମାନେ, ଧାନ ଆମର ଧାନ ବିଲ, ଧାନ ଏଇଟା ଭଲ ଧାନ ହେଇଛି। ଏଇଟା ପାଣି ଅଛି, ଥରେ ପାଇଁ ପାଣି ପମ୍ପ ପକେଇଥିଲୁ, ମଡ଼ା ହେଇଛି ଏଇଟା। ଏବେ ଟିକେ ଟିକେ ବର୍ଷା ହେଇଥିଲା, ପାଣି ଟିକେ ହେଇଛି। ଆଉ ଏଇଭଳି ଆଜି କାହିଁ ବର୍ଷା ହେଇନି। କାଲି ଟିକେ ବର୍ଷା ହେଇଥିଲା, ପରଦିନ ଟିକେ ହେଇଥିଲା ଅଳ୍ପ ଅଳ୍ପ, ଅଧିକ ବି ବର୍ଷା ନାହିଁ। ଏଇଭଳିଆ ଧାନ ବିଲ ଆପଣମାନେ କେମିତି ଲାଗୁଛି? ଚଷା ପୁଅ ଚାଷ ତର ତର ବଣିଜ ମଠ, ଏଭଳିଆ କଥା। ଆଉ କ'ଣ, ସରିଆ ଫୁଲ ଫୁଟିଲାଣି। ଏ ଫୁଲ କହ ଥରେ ନ କରି ବାହାନାରେ, ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଇ ଯେ ବନଲତା ପାହାଡ଼। ଆସିଗଲେ ବିଲକୁ। ଏ ଦୁଇଟା ବିଲ ତ ଆମର ଦୁଇଟା ଫସଲ। ଆଉ କ'ଣ, ଏଠି ଭେଣ୍ଡି, ଯେହେତୁ ଭେଣ୍ଡି ଲଗେଇଥିଲୁ, ଭେଣ୍ଡି ଟିକେ ଲାଗିଛି, ସାରୁ ଟିକେ ଲାଗିଛି। ନେଇକି ତୋଳିକି ଖିଆ ହେଲାଣି ଭେଣ୍ଡି, ଦେଶୀ ଭେଣ୍ଡି, ଦେଶୀ ଭେଣ୍ଡି, ଦେଶୀ ବାଇଗଣ ଏବେ ତୋଳିକି ନେଇଯାଇଛନ୍ତି। ଆଉ ଭେଣ୍ଡି ନାହିଁ, ଏବେ ଟିକେ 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 ହେଇଛି। ଆଉ ଯାହା ବି ହଉ ଟିକେ ଟିକେ ହେଇଛି। ଏଇଠି ଏଇଟା କାଲି ପରଦିନ ଆଡ଼କୁ ହେଇଯିବ। ଏଇଠି ଏଇଟା ବି ଗୋଟେ ହେଇଯିବ। ଏମିତି ଆଉ ଯାଉଛି ବୁଡ଼େଇକି ଖାଉଛନ୍ତି, ଯେମିତି ଯେମିତିଟା ହେଲା। ଜହ୍ନି ତ ଏଇଠି ହେଇଥିଲା, ସେ ଛେଳି ଖୋଇଦେଲେ ପଶେଇକିରି, ଆଉ କ'ଣ କରିବା। ଚଷା ଲୋକ କେହି ଟିକେ ଭରସା ଦେଉନାହାନ୍ତି। ଆଉ କେତେ ପରିଶ୍ରମର ଫସଲଟା ହେଇଛି, କେହି ଟିକେ ଅନଉନାହାନ୍ତି। ଆଉ ବାଇଗଣ ତ ଆପଣ ଦେଖୁଛନ୍ତି, ବାଇଗଣ ବାଇଗଣ ବିଲ ଟିକେ ଯେଉଁ ଭଳିଆ ଏଠି ଦେଖୁଛନ୍ତି ବାଇଗଣ ଏମିତି ଆସିକି ବାଜିକି ଯାଇଥିଲେ, କିନ୍ତୁ ବ୍ଲଗ୍ ବନେଇ ନଥିଲି। ଏଭଳିଆ ବାଇଗଣ ଆମର ହେଇଛି। ଫୁଲ କଷି ଗୋଟେ ଗୋଟେ ଆରମ୍ଭ ହେଲାଣି, ସାନ ବଡ଼ ହେଇକିରି ଅଛି। ଆଉ କ'ଣ, ଗଛରା ମୁଁ ଛାତ ଉପରେ ଯେଉଁ ମାନେ ଚାରା ପକେଇଦେଲି, ମାନେ ତଳି ଯେଉଁ କହୁଛନ୍ତି, ବାଇଗଣ ତଳି ପକାନ୍ତି ଚାରା, ଏତିକି ଏତିକି ହେଇଥିଲା ତାଙ୍କୁ। ଏ କେତେ ଛୋଟ ହେଇଛି ଗୋଟେ ଗୋଟେ ଏଭଳିଆ। ଏଠି ଏଠି ହେଇଗଲାଣି, ଏଇଟା ଉଚ୍ଚା ହେଇଗଲାଣି, ଖତ ପଡ଼ିଥିଲା, ଟିକେ ଉଚ୍ଚା ହେଇଯାଇଛି। ଆଉ ଏଭଳିଆ ମେଘ ତ ଟିକେ ଉଠେଇଲାଣି, କେଣି ହେଇପାରେ କ'ଣ। ଏଠି ଫୁଲ ହେଲାଣି, ଫୁଲ ହେଲାଣି। ଏଇଠି ଗୋଟେ କଷି ପଡ଼ିଲାଣି, ଏଇଠି ଗୋଟେ କଷି ପଡ଼ିଛି, ଆରମ୍ଭ ହେଲାଣି କଷି। ଏମିତି ହଉ ହଉ ଆସ୍ତେ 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 ହେବ। ଆଉ କ'ଣ, ଗଛ ବଢ଼ିବ, ଗଛ ସାଙ୍ଗରେ ଫଳ ଚାଲିବ। ଏ ଫୁଲ କଷି ଆରମ୍ଭ ହେଲାଣି, ଏମିତି ଚାଲିବ। ଆଉ ଏଭଳିଆ ସାଙ୍ଗମାନେ, ଆଉ ଏମିତି ତ ଚଷା କୂଳ ଫସଲଟି କରିଥିଲେ ବିକା ହଉ ନ ହଉ, ନିଜେ ଖାଇବା ନା ନାହିଁ? ଯେଉଁ ବାହାରୁ କିଣିକି ଖାଉଛେ, ଯେ ସେ ତୋଳିଲେ ନେଲେ ଖାଇଲେ ତା ସୁଆଦ। ଏବେ ଯେଉଁ ଭେଣ୍ଡି ଭେଣ୍ଡି ଫଳୁଛି, ଏଠି ଯେଉଁ ଭେଣ୍ଡି ଫଳୁଛି ଭାରି ସୁଆଦ ହେଉଛି। ପୋଡ଼େଇ ଖାଆନ୍ତୁ, ଭାଜନ୍ତୁ, ତାକୁ ବେସର କରନ୍ତୁ, ଯାହା କରିବେ ବହୁତ ବଢ଼ିଆ ଲାଗୁଛି ଏଇଭଳିଆ। ଆଉ ଆଜିକାଲି ଆଉ କିଣା ଜିନିଷ, କିଣା ତ ଯାହା ରେଟ୍, ଏବେ ବି ରେଟ୍ ଶସ୍ତା ହେବ, ହେଲେ ବି କ'ଣ ହେବ, ନିଜ ଜିନିଷଟା ନିଜେ ତିଆରି କଲ, ଖାଇଲ ଦେଶୀ ଉପରେ, ଏଇଟା ହେଉଛି ଠିକ୍ କଥା। କେମିତି ଲାଗୁଛି ଆପଣ ଦେଖନ୍ତୁ।
ଭଳିଆ ଆଉ କ'ଣ ଏତିକ ଦେଖିବା। ଆଉ 15 ଦିନ ଗଲା ସେ ପୁରା ମାଡ଼ି ଯାଇଥିବ, ପୁରା ମାଡ଼ି ଯାଇଥିବ, ଗଛ ଗଛ ଲାଗିଯିବ। କାହିଁକିନା ସେ ଏଇଠି ଦେଖୁନାହାନ୍ତି, ସେଠି କେମିତି ଗଛ ହେଇଛି। ଏଇ ଯେଉଁ ଗଛଟା ହେଇଛି ମଝିରେ, କେମିତି ଗଛ ଗଛ ହେଇଛି ଦେଖନ୍ତୁ। ଏଇ ଗଛ ତିକ, ଏଇ ଗଛ ତିକ, ଏଇଠି ଏଇ ଗଛ ତିକ ଏମିତି ହେଇଛି। ଏମିତି ହେବ ଆଉ କ'ଣ। ହଉ, ଘରକୁ ଯିବା, ରଖୁଛି। ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କଲେ ଆପଣମାନେ ନିହାତି ଭାବେ ଟିକେ ସବସ୍କ୍ରାଇବ୍ଟା ଆପଣମାନେ ଭୁଲିବେନି। ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ ଦେଖିବା, ନୂଆ ନୂଆ ଜାଗାର ନୂଆ ନୂଆ ବ୍ଲଗ୍। କେମିତି ଦେଖନ୍ତୁ, କେମିତି ସିନେରୀ ଲାଗୁଛି। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ରାତି ସରେ ନା, ଏଠି ଦିନ ସରେ ନା। ଭାରି ଖୁସି ଲାଗୁଛି। ଭିଉ ମାନେ ନାଚିକିରି ଭିଉ ଏଭଳିଆ। ଆଉ ଆମର ଜଙ୍ଗଲ ପାହାଡ଼ ଏରିଆ ଯିଏକି ପୁରା ସୌନ୍ଦର୍ଯ୍ୟ ଲାଗୁଛି। ହଉ, ରଖୁଛି, ଲମ୍ବା ହେଇଗଲାଣି ବ୍ଲଗ୍।